ପ୍ରତ୍ୟେକ ନେତା ବିରୋଧୀ ଦଳରେ ଥାଆନ୍ତୁ, ଶାସକ ଦଳରେ ଥାଆନ୍ତୁ, ସମସ୍ତେ ଏଇଠି ଲୋକମାନଙ୍କୁ ଆହ୍ୱାନ କରିବା କଥା, ଅନୁରୋଧ କରିବା କଥା। ହଁ, ନିଶ୍ଚିତ ଭାବରେ ଆମେ ଗୋଟେ ବିପର୍ଯ୍ୟୟ ସମୟ, ତିରୋଟ ସମୟ, ଆମେ ସମସ୍ତେ ମିଳିମିଶି ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ଏଇଟାକୁ ଆମେ ମୁକାବିଲା କରିବା। ଦାନା ହାରିବ, ଓଡ଼ିଆ ଜିତିବେ। ବର୍ତ୍ତମାନ ସେ ଯେଉଁ ନବୀନ ବାବୁ ଅନୁରୋଧ କରିଛନ୍ତି, ନବୀନ ବାବୁଙ୍କ ଅନୁରୋଧଟା ହେଉଛି, ନବୀନ ବାବୁଙ୍କର ଆଜି ବି ଲୋକପ୍ରିୟତା ଲୋକଙ୍କ ଭିତରେ ଅଛି, କେଉଁଠି ଗୋଟେ ଗୁରୁତ୍ୱ ରହିପାରେ, ଲୋକମାନେ ଶୁଣିପାରନ୍ତି। ତେଣୁ ସେଇ ଆଶାରେ, ସେଇ ଭରସାରେ ସେ ଲୋକମାନଙ୍କୁ ଗୋଟେ ଅନୁରୋଧ କରିଛନ୍ତି ଯେ କୌଣସି ଆମର ଯେମିତି ଜିରୋ କ୍ୟାଜୁଆଲିଟି ଯେଉଁଟା, ହଁ, ଆମର ଯେପରି କୌଣସି ଜୀବନ ଧନହାନି ହେବାର ସମ୍ଭାବନା ଅଛି। ଆପଣ ଦେଖିବେ, ଚାଷ ଫସଲ ସବୁ ତ ନଷ୍ଟ ହେଇଯିବ ଯଦି ପବନ ଜୋରରେ ବହିବ। ଶୁଣନ୍ତୁ, ବର୍ତ୍ତମାନ ତ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ବିରୋଧୀ ଦଳରେ ଯେହେତୁ ଅଛି, ସେମାନଙ୍କର ଦଳ ବର୍ତ୍ତମାନ ଯେଉଁ ପରାଜୟ ପରେ ଯେଉଁ ଟ୍ରମା ଭିତରେ ଥିଲା, ମାନସିକତା ସେମାନଙ୍କର ଟିକେ ଦୁର୍ବଳ ହୋଇଯାଇଥିଲା। ଦଳର ନେତାଙ୍କ ଭିତରେ ଟଣା ଓଟରା ବର୍ତ୍ତମାନ ଚାଲିଛି, ବାକଯୁଦ୍ଧ ଚାଲିଛି। ସେଭଳି ପରିସ୍ଥିତିରେ ତାଙ୍କର ସାଙ୍ଗଠନିକ ନିର୍ବାଚନ, ସାଙ୍ଗଠନିକ ପଦପଦବୀ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ସେମାନେ ଯେଉଁ ବସିଥିଲେ ବୋଲି କହୁଛନ୍ତି 7-8 ଜଣ ଯୁବ ନେତା, ସେମାନେ ଗୋଟେ ସମୟରେ ଦଳର ମଙ୍ଗ ଧରୁଥିଲେ। ତେଣୁ ସେମାନେ ବସିଥିବେ, ଦଳକୁ କେମିତି ଆଗେଇ ନେବେ ଆଗକୁ, ଭବିଷ୍ୟତରେ କେମିତି ଦଳକୁ ଅଧିକ ମଜବୁତ କରିହେବ, ବିଜେଡ଼ିକୁ କେମିତି ଅଧିକ ଲୋକଙ୍କ ପାଖରେ ଗ୍ରହଣୀୟ କରିହେବ, ହଁ, ଗୋଟେ ବଳିଷ୍ଠ ବିରୋଧୀ ଦଳର ଭୂମିକା ସେମାନେ କେମିତି, ସେ ବିଷୟରେ ଆଲୋଚନା କରୁଥିବେ। ଆମେ ତାକୁ କାହିଁ ନେଗେଟିଭଲି ନେବା ଯେ ସେମାନେ ଭିନ୍ନ ଚର୍ଚ୍ଚା କରୁଛନ୍ତି ବୋଲି? ଶୁଣନ୍ତୁ, ଶାସକ ଦଳ ତ ସବୁବେଳେ ଚାହିଁବ ବିରୋଧୀ ଦଳକୁ ଦୁର୍ବଳ କରି ରଖିବା ପାଇଁ। ବିରୋଧୀ ଦଳକୁ ମାନସିକ ଦୁର୍ବଳ କରି ରଖିଲେ ତାଙ୍କୁ ଶାସନ କରିବାରେ ସୁବିଧା ହେବ। ଯିଏ ଯେତେବେଳେ କଂଗ୍ରେସ ଥାଉ, ବିଜେଡ଼ି ଥାଉ, ବିଜେପି ଥାଉ, ଯିଏ ଯେତେବେଳେ ସରକାରରେ ରହିବେ, ସବୁବେଳେ ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ ସେମାନେ। ଏଇଟା ରାଜନୈତିକ ବୟାନବାଜି। ସିଏ କେମିତି ଜାଣିଲେ ସେମାନେ ବସିକି ସେଇଟା କ'ଣ ଆଲୋଚନା କରୁଥିଲେ? ଯେଉଁ ବିରୋଧୀ ଦଳ, ଯେଉଁ ଶାସକ ଦଳ କହୁଛନ୍ତି, ସେମାନେ ସେଇଟା ଆଲୋଚନା କରୁ, ତାଙ୍କର କ'ଣ ସେଇଠି ଲୋକ ଥିଲେ? ସେମାନେ କ'ଣ ଆଲୋଚନା କରୁ ସେ ଜାଣିପାରିଲେ ନା? ହୁଏତ ସେମାନେ ତାଙ୍କ ନିଜ ଦଳ ସମ୍ପର୍କରେ ଆଲୋଚନା କରୁଥିବେ, କ'ଣ ରଣନୀତି କଲେ ଆମେ ଦଳକୁ ଆଗକୁ ନେଇପାରିବା, ଲୋକଙ୍କ ଦ୍ୱାରା ଯେଉଁ ଆମେ ଯେଉଁ କିଛିଟା ଆମେ ଯେଉଁ ଭୋଟରେ ତ ଆଜ୍ଞା ନମ୍ବର 1 ରହିଛି ବିଜେଡ଼ି। ଆପଣ ଦେଖନ୍ତୁ, ଭୋଟ ଅଧିକ ପାଇଛି ବିଜେଡ଼ି, କିନ୍ତୁ ଆସନ ଅଧିକ ପାଇଛି ବିଜେପି। ତେଣୁ ସେମାନେ ତାଙ୍କର ସ୍ଥିତିକୁ କେମିତି ବଜାୟ ରଖିବେ, ଆଗକୁ କେମିତି ଆଗକୁ ବଢ଼ିବେ, ସେ ବିଷୟରେ ଆଲୋଚନା କରୁଥିବେ। ତାକୁ ନେଇକି ବିରୋଧ, ତାକୁ ଶାସକ ଦଳ ତ ଅଭିଯୋଗ କରି, ସେ ତ ରାଜନୈତିକ ବୟାନବାଜି ଆଜ୍ଞା ଚାଲିବ, ସବୁ ସମୟରେ ଚାଲିବ ନିହାତି। ପ୍ରତ୍ୟେକ ଏଇଟା ଲଜ୍ଜାଜନକ କଥା। ହଁ, କେବଳ କୁଚିଣ୍ଡା କାହିଁକି, ଆପଣ ଢେଙ୍କାନାଳ କୁହନ୍ତୁ, ଢେଙ୍କାନାଳରେ ଗୋଟେ ଘଟଣା ଅଘଟଣ ଘଟିଗଲା। ଆପଣଙ୍କର ରେମୁଣାରେ ଘଟଣା ଅଘଟଣ ଘଟିଗଲା, ଜଣେ ନାବାଳିକା ଆଦିବାସୀକି ବଳାତ୍କାର କରିକିରି ହତ୍ୟା କରାଗଲା। ହଁ, ଅନେକ ଘଟଣା ଘଟୁଛି। ତେଣୁ ଏ ସମସ୍ତ କ୍ଷେତ୍ରରେ ବିରୋଧୀ ଦଳ ଗୋଟେ ଉତ୍ତରଦାୟିତ୍ୱ ତାଙ୍କର ରହିଛି। ବିରୋଧୀ ଦଳ ହିସାବରେ, ହଁ, ବର୍ତ୍ତମାନ ରେସ୍ପନ୍ସିବଲ୍ ଅପୋଜିସନ୍ ହିସାବରେ ବିଜୁ ଜନତା ଦଳ ତାର ପ୍ରତିନିଧି ଦଳକୁ ପଠେଇଛି। ଗ୍ରାଉଣ୍ଡ ଯେଉଁ ରିପୋର୍ଟ ଆଣିକି ତା ଉପରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ। ବିରୋଧୀ ଦଳର ଦାୟିତ୍ୱ ହେଉଛି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା। ଅନ୍ୟାୟ ଯେଉଁଠି ହେଉଛି, ଦୋଷ ଯେଉଁଠି ରହୁଛି, ସରକାରଙ୍କର ଭୁଲ ରହୁଛି ଯେଉଁଠି, ସେଇଠି ସରକାରଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ଆଉ ସେମାନେ ସେ ଦାୟିତ୍ୱ ତାଙ୍କର ତୁଲାଉଛନ୍ତି।